ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦୀପା ଆପଣଙ୍କୁ ବନାଳି ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଅନେକ ଯୁବତୀଙ୍କ ଗାଲରେ ଡିମ୍ପଲ୍ ହେଉଥିବାର ଆପଣ ଦେଖିଥିବେ। ଏହି ଡିମ୍ପଲ୍ ଥିଲେ ମହିଳାମାନେ ସୁନ୍ଦର ଦେଖାଯାଇଥାନ୍ତି। ଗାଲରେ ଡିମ୍ପଲ୍ ଥିବା ମହିଳାଙ୍କ ବିଷୟରେ ସମୁଦ୍ର ଶାସ୍ତ୍ରରେ ବିସ୍ତୃତ ବିବରଣୀ ରହିଛି। କିଛି ମହିଳା ଯେତେବେଳେ ହସିଥାନ୍ତି, ତାଙ୍କ ଗାଲରେ ଡିମ୍ପଲ୍ ପଡ଼ିଥାଏ। ଏପରି ମହିଳାଙ୍କ ବୈବାହିକ ଜୀବନ ସୁଖମୟ ହୋଇଥାଏ ବୋଲି ସମୁଦ୍ର ଶାସ୍ତ୍ରରେ କୁହାଯାଇଛି। ଏପରି ମହିଳାଙ୍କୁ ସେମାନଙ୍କ ସ୍ୱାମୀ ଅଧିକ ଭଲ ପାଇଥାନ୍ତି ଏବଂ ସେମାନଙ୍କ ମଧ୍ୟରେ ମନୋମାଳିନ୍ୟ ଖୁବ୍ କମ୍ ହୋଇଥାଏ। ସମୁଦ୍ର ଶାସ୍ତ୍ରରେ ଏହା ମଧ୍ୟ କୁହାଯାଇଛି ଯେ ଏହି ମହିଳାମାନଙ୍କର ତାଙ୍କ ଶାଶୁଙ୍କ ସହିତ ଭଲ ପଡ଼ିନଥାଏ। ଏପରି ମହିଳାମାନେ ବହୁତ ଖୁସି ମିଜାଜର ହୋଇଥାନ୍ତି। ଏହା ସହିତ ଏମାନେ ନିଜ ଭବିଷ୍ୟତର ଲକ୍ଷ୍ୟକୁ ନେଇ ଅଧିକ ଗମ୍ଭୀର ରହିଥାନ୍ତି। ଯଦି କେବେ ଅସଫଳ ହୁଅନ୍ତି, ତେବେ ନିରାଶା ଓ ହତାଶାରେ ବୁଡ଼ି ରହିଥାନ୍ତି। ଜ୍ୟୋତିଷ ଶାସ୍ତ୍ରରେ ମଧ୍ୟ ଗାଲରେ ପଡ଼ୁଥିବା ଡିମ୍ପଲ୍ ବିଷୟରେ ଉଲ୍ଲେଖ କରାଯାଇଛି। ଜ୍ୟୋତିଷ ଶାସ୍ତ୍ରରେ ଏହାର ସମ୍ପର୍କ ଶୁକ୍ର ଗ୍ରହ ସହିତ ରହିଛି ବୋଲି କୁହାଯାଇଛି। କୁହାଯାଏ କି ଜନ୍ମ ସମୟରେ ଯେଉଁ ଛୁଆଙ୍କର ଶୁକ୍ର ଗ୍ରହ ମଜବୁତ ରହିଥାଏ, ସେମାନଙ୍କ ଗାଲରେ ଡିମ୍ପଲ୍ ପଡ଼ିଥାଏ। ଶୁକ୍ର ଗ୍ରହକୁ ଆକର୍ଷଣ ଓ ପ୍ରେମର କାରକ ବୋଲି ମଧ୍ୟ କୁହାଯାଇଥାଏ। ଆହୁରି ମଧ୍ୟ କୁହାଯାଏ ଯେ ଯେଉଁମାନଙ୍କ ଗାଲରେ ଡିମ୍ପଲ୍ ପଡ଼େ, ସେମାନଙ୍କୁ ପ୍ରେମ ଅତି ସହଜରେ ମିଳିଥାଏ। କିନ୍ତୁ ପ୍ରକୃତ ପ୍ରେମ ଖୋଜିବା ପାଇଁ ଏମାନଙ୍କୁ ଅଧିକ ପରିଶ୍ରମ କରିବାକୁ ପଡ଼ିଥାଏ। ଫ୍ରେଣ୍ଡସ୍, ଏହା ଥିଲା ଯେଉଁ ଝିଅମାନଙ୍କର ଗାଲରେ ଡିମ୍ପଲ୍ ପଡ଼ିଥାଏ ସେମାନଙ୍କ ବିଷୟରେ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍ ଆଉ ସେୟାର କରନ୍ତୁ, ଆଉ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।